ଘରୋଇ ବିଦ୍ୟୁତ୍ ଉପଭୋକ୍ତାଙ୍କୁ ଆଶ୍ୱସ୍ତି, ରାଜ୍ୟରେ ଅପରିବର୍ତ୍ତିତ ରହିଲା ବିଜୁଳି ଦର। 2023-24 ଆର୍ଥିକ ବର୍ଷ ପାଇଁ ଅପରିବର୍ତ୍ତିତ ଘରୋଇ ବିଜୁଳି ଦର। ଗତବର୍ଷ ବିଦ୍ୟୁତ୍ ଶୁଳ୍କ ବଢ଼ିନଥିଲା। ଏହାକୁ ମିଶାଇ ଲଗାତାର ଦ୍ୱିତୀୟ ବର୍ଷ ପାଇଁ ଘରୋଇ ଉପଭୋକ୍ତାଙ୍କ ପାଇଁ ଟାରିଫ ବୃଦ୍ଧି ହୋଇନାହିଁ। ଏନେଇ ଓଇଆରସି ପକ୍ଷରୁ ସୂଚନା ଦିଆଯାଇଛି। ପୂର୍ବଭଳି ପ୍ରଥମ 50 ୟୁନିଟ୍ ପାଇଁ ଦର 3 ଟଙ୍କା, 50ରୁ 200 ୟୁନିଟ୍ ପାଇଁ 4 ଟଙ୍କା 80 ପଇସା, 200ରୁ 400 ୟୁନିଟ୍ ପାଇଁ 5 ଟଙ୍କା 80 ପଇସା ଏବଂ 400ରୁ ଅଧିକ ୟୁନିଟ୍ ପାଇଁ ବିଜୁଳି ଦର 6 ଟଙ୍କା 20 ପଇସା ରହିଛି। ସେହିପରି ଶୀତଳ ଭଣ୍ଡାରରେ ଚାଷୀଙ୍କ ପାଇଁ ୟୁନିଟ୍ ପିଛା 1 ଟଙ୍କା 60 ପଇସା ରିହାତି ଦିଆଯାଇଛି। ପୂର୍ବରୁ ଏହା 4 ଟଙ୍କା 60 ପଇସା ଥିବାବେଳେ ଏବେ 3 ଟଙ୍କା ଦେବାକୁ ହେବ। ସେହିପରି ସାଧାରଣ ଉପଭୋକ୍ତା ଡିଜିଟାଲ ମୋଡ୍ରେ ପେମେଣ୍ଟ କଲେ 4% ରିହାତି ମିଳିବ। ଗ୍ରାମାଞ୍ଚଳର ଉପଭୋକ୍ତାଙ୍କୁ ଠିକ୍ ସମୟରେ ବିଦ୍ୟୁତ୍ ବିଲ୍ ପଇଠ କଲେ ୟୁନିଟ୍ ପିଛା ଅଧିକ 10 ପଇସା ରିହାତି ଦିଆଯିବ। ଘରୋଇ ଉପଭୋକ୍ତାଙ୍କ ପାଇଁ ବିଦ୍ୟୁତ୍ ବିଲ୍ ପଇଠରେ ବିଳମ୍ବ ଜନିତ ପେନାଲ୍ଟି ଛାଡ଼ କରାଯାଇଛି। ରେଳ ଚଳାଚଳ ଲାଗି ୟୁନିଟ୍ ପିଛା 25 ପଇସା ରିହାତି ଦେବାକୁ ନିଷ୍ପତ୍ତି ନେଇଛନ୍ତି ଓଇଆରସି।
23-24 ଆର୍ଥିକ ବର୍ଷ ପାଇଁ କୌଣସି ପ୍ରକାର ତାରିଫ ବୃଦ୍ଧି କରାଯାଇ ନାହିଁ ରିଟେଲ ସପ୍ଲାଇ କଞ୍ଜୁମରମାନଙ୍କ ପାଇଁ। ଗତ ବର୍ଷ ମଧ୍ୟ ବଢ଼ିନଥିଲା, ତେଣୁ ଏହି ବର୍ଷ ଏହି ହିସାବରେ 2 ବର୍ଷ ଲଗାତାର ଆମର ତାରିଫ ବୃଦ୍ଧି କରାଯାଇ ନାହିଁ। କିନ୍ତୁ କମିଶନ ଏଇ ଯେଉଁ ତାଙ୍କ ରାୟ ପ୍ରକାଶ କରିଛନ୍ତି, ସେଥିରେ ଗୁଡ଼ାଏ କନସେସନ୍ କଞ୍ଜୁମର୍ସମାନଙ୍କ ପାଇଁ ଦେଇଛନ୍ତି। କୋଲ୍ଡ ଷ୍ଟୋରେଜ ସବୁ ରହିଛି, ସେମାନଙ୍କୁ ୟୁନିଟ୍ ପିଛା ଟଙ୍କେ 60 ପଇସା ରିହାତି ଦେଇଛନ୍ତି। ତାଙ୍କର 4 ଟଙ୍କା 60 ପଇସା ଥିଲା, ବର୍ତ୍ତମାନ କୋଲ୍ଡ ଷ୍ଟୋରେଜ ମାନଙ୍କୁ ରିହାତି ଦିଆଯାଇଛି, ଯେଉଁଟାକି ତାଙ୍କର ଟଙ୍କେ 60 ପଇସା ହେଇଛି। ଯେ ଆମର ଯେଉଁ ଏଲ୍ ଟି କଞ୍ଜୁମର୍ସ ମାନେ ଥିଲେ, ଯେଉଁମାନେ ଡିଜିଟାଲ ପେମେଣ୍ଟ କରୁଛନ୍ତି, ଏଲ୍ ଟି ଡୋମେଷ୍ଟିକ୍ କଞ୍ଜୁମର ଏବଂ ଜେନେରାଲ ପର୍ପସ୍ କଞ୍ଜୁମର, ସେମାନଙ୍କ ପାଇଁ ଆଉ ଗୋଟେ ଆଡ଼ିସନାଲ ସୁବିଧା ଦିଆଯାଇଛି। ଆଗରୁ ସେମାନେ 3% ରିହାତି ପାଉଥିଲେ ଡିଜିଟାଲ ପେମେଣ୍ଟରେ, ସେଟାକୁ 4% କରିଦିଆଯାଇଛି। ଆପଣ ଡିଜିଟାଲ ମାଧ୍ୟମରେ ପେମେଣ୍ଟ କଲେ 4% ରିହାତି ପାଇବେ ବିଲ୍ରେ। ଗ୍ରାମାଞ୍ଚଳ ଉପଭୋକ୍ତାମାନଙ୍କ ପାଇଁ 10 ପଇସା ତାରିଫରେ ରିହାତି ଦିଆଯାଇଛି ଅର୍ବାନ କଞ୍ଜୁମରମାନଙ୍କ ଅପେକ୍ଷା। ତା ଛଡ଼ା ଆଉ ଗୋଟେ ନୂଆ କଥା ଏଥର କରାଯାଇଛି, ରେଳ ଚଳାଚଳ ପାଇଁ ପ୍ରତ୍ୟେକ ୟୁନିଟ୍ ପିଛା 25 ପଇସା ରିହାତି ଦିଆଯାଇଛି। ଓଡ଼ିଶା ରେଳର ବିକାଶ ପାଇଁ 25 ପଇସା ରିହାତି ଦିଆଯାଇଛି ତାରିଫରେ। ତାପରେ ଆମର ଘରୋଇ ଉପଭୋକ୍ତାମାନଙ୍କ ପାଇଁ ଏଥର ପୁରା ଡିପିଏସ୍ ଛାଡ଼ କରିଦିଆଯାଇଛି। ଏମାନେ ଯଦି ରିବେଟ୍ ଡେଟ୍ ଗଲା ପରେ ଯଦି ଡିପିଏସ୍ ପଡ଼ୁଥିଲା ଯେଉଁଟା ଆଗରୁ, ସେଇଟା ଆଉ ଡିପିଏସ୍ ପଡ଼ିବ ନାହିଁ।